ଚର୍ଚ୍ଚାରେ ବ୍ରହ୍ମପୁର ଲୋକସଭା ଆସନ। ଏଥର ବ୍ରହ୍ମପୁର ଦେଖିବ ରୋଚକ ଲଢ଼େଇ। କିଏ ମାରିବ ବାଜି? ବିଜେଡି ଦୁର୍ଗ ରକ୍ଷା କରିବ ନା ବିଜେପି କମାଲ କରିବ? କ'ଣ ରହିବ କଂଗ୍ରେସର ସ୍ଥିତି? ନମସ୍କାର, ଓଡ଼ିଶାଲାଇଭ୍ର ନିର୍ବାଚନୀ ମହାସମର 2024ର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏ ପାଳିରେ ଆଲୋଚନା କରିବା ବ୍ରହ୍ମପୁର ଲୋକସଭା ଆସନର ଭୋଟ ଗଣିତ ଉପରେ। କାର୍ଯ୍ୟକ୍ରମକୁ ଆଗକୁ ନେବା, ତେବେ ଆପଣ ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅପସନ୍ ଅନ୍ କରିନିଅନ୍ତୁ। ଫଳରେ ଓଡ଼ିଶାଲାଇଭ୍ର ସମସ୍ତ ନୂଆ ଭିଡ଼ିଓ ବାବଦରେ ଆପଣ ସୂଚନା ପାଇପାରିବେ। ବ୍ରହ୍ମପୁର ଲୋକସଭା ଆସନ ଦକ୍ଷିଣ ଓଡ଼ିଶାର ଏକ ଚର୍ଚ୍ଚିତ ଆସନ। ନିର୍ବାଚନ ଆସିଲେ ଏହି ଆସନ ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇଥାଏ, କାରଣ ଏହି ଆସନରେ ସବୁବେଳେ ହେଭିୱେଟ୍ ନେତାଙ୍କ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳେ। ଏଥର ବି ବ୍ରହ୍ମପୁରବାସୀ ରୋଚକ ଲଢ଼େଇ ଦେଖିବାକୁ ଯାଉଛନ୍ତି। ତେବେ ଏହି ଲଢ଼େଇରେ କିଏ ବାଜି ମାରିବ, ତାହା ହିଁ ଦେଖିବାର କଥା। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଏଥର ଆମଦାନୀ ନେତାଙ୍କ ଉପରେ ଭରସା କରିଛନ୍ତି ବିଜେଡି ଓ ବିଜେପି। ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେଡି ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରିଛି, ଆଉ କଂଗ୍ରେସ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି। ଏହି ତିନି ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ରାଜନୀତିରେ ପ୍ରଦୀପ ଏବଂ ଭୃଗୁଙ୍କର ଅଭିଜ୍ଞତା ରହିଛି। କଂଗ୍ରେସ ନୂଆ ମୁହଁକୁ ଏଠାରେ ପ୍ରାର୍ଥୀ କରିଛି, ତେଣୁ ଅଭିଜ୍ଞଙ୍କ ସହ ନୂଆ ପ୍ରାର୍ଥୀଙ୍କର ଲଢ଼େଇ ଜମିବ ବୋଲି କୁହାଯାଉଛି। ବ୍ରହ୍ମପୁର ଲୋକସଭା ଆସନରେ ଏଥର ରୋଚକ ସ୍ଥିତି ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ଯିଏ ବିଜେପି ଟିକଟରେ ମଇଦାନକୁ ଓହ୍ଲାଇଥିଲେ, ଏଥର ସେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଯିଏ ବିଜେଡି ନେତା ଥିଲେ, ଏଥର ସେ ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି। ଏହାକୁ ନେଇ ଏବେ ରାଜନୀତି ପାଣିପାଗ ସରଗରମ ହୋଇଉଠିଛି। ବିଶେଷ କରି ଭୃଗୁ ବକ୍ସିପାତ୍ର ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା। ଛାତ୍ର ଜୀବନରୁ ସେ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ବିଜେଡି ଟିକଟରେ ସେ ଗୋପାଳପୁର ବିଧାନସଭା ଆସନରୁ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ସରକାରରେ ସେ ମନ୍ତ୍ରୀ ମଧ୍ୟ ରହିଥିଲେ। ଏହାସହ ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଥିଲେ ପ୍ରଦୀପ। ତେଣୁ ସମଗ୍ର ଗଞ୍ଜାମ ଜିଲ୍ଲାରେ ପ୍ରଦୀପଙ୍କର ଲୋକ ସମ୍ପର୍କ ରହିଛି। ତେବେ 2020ରେ ଏକ ଠକେଇ ଅଭିଯୋଗରେ ଗିରଫ ହୋଇ ପ୍ରଦୀପ ଜେଲ୍ ଯାଇଥିଲେ। ବିଜେଡି ଓ ପ୍ରଦୀପଙ୍କ ଭିତରେ ସେହିଠାରୁ ଦୂରତା ବଢ଼ିଥିଲା। ଶେଷରେ ପ୍ରଦୀପକୁ ନିଲମ୍ବନ କରିଥିଲା ବିଜେଡି। ଏହି ଗିରଫଦାରୀ ପଛରେ ବିଜେଡିର ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଥିଲେ ପ୍ରଦୀପ। ଏହାକୁ ନେଇ ବିଜେଡି ଓ ପ୍ରଦୀପଙ୍କ ଭିତରେ ଛକାପଞ୍ଝା ଚାଲିଥିଲା। ଶେଷରେ 2024 ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ। ଏବେ ବିଜେପି ତାଙ୍କୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିଛି। ତେଣୁ ପ୍ରଦୀପ ଏଥର ରାଜନୀତି ସମୀକରଣ ବଦଳାଇ ଦେବେ ବୋଲି ଆଲୋଚନା ହେଉଛି। ଦକ୍ଷିଣ ଓଡ଼ିଶା ରାଜନୀତିରେ ଯୁବ ନେତୃତ୍ୱଙ୍କ କଥା ଆଲୋଚନା କରିଲା ବେଳେ ଭୃଗୁ ବକ୍ସିପାତ୍ରଙ୍କ ନାଁ ସାମ୍ନାକୁ ଆସେ। କୋରାପୁଟର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ହରିଶଚନ୍ଦ୍ର ବକ୍ସିପାତ୍ରଙ୍କ ପୁଅ ଭୃଗୁ ଭାରତୀୟ ଜନତା ପାର୍ଟିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଯୁବ ସଂଗଠକ ଭାବେ କାମ ଆରମ୍ଭ କରିଥିବା ଭୃଗୁ 2014ରେ ଜୟପୁର ବିଧାନସଭା ଆସନରୁ ବିଜେପି ଟିକଟରେ ନିର୍ବାଚନ ଲଢ଼ିଥିଲେ। 2019ରେ ତାଙ୍କ ଉପରେ ବିଜେପି ପୁଣି ଭରସା କରିଥିଲା। ବ୍ରହ୍ମପୁର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ତାଙ୍କୁ ଟିକେଟ୍ ଦେଇଥିଲା ଦଳ। 3,48,000ରୁ ଅଧିକ ଭୋଟ ପାଇ ଭୃଗୁ ଦ୍ୱିତୀୟ ସ୍ଥାନରେ ରହିଥିଲେ। 2024ରେ ସେ ପୁଣି ଥରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ଟିକେଟ୍ ପାଇବେ ବୋଲି ଆଶା ରଖିଥିଲେ। କିନ୍ତୁ ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦେବା ପରେ ଭୃଗୁ ଶେଷରେ ବିଜେଡିକୁ ଆସିଥିଲେ। ବିଜେଡି ଚନ୍ଦ୍ରଶେଖର ସାହୁଙ୍କ ବଦଳରେ ଭୃଗୁଙ୍କୁ ପ୍ରାର୍ଥୀ କରିଛି। ବିଜେପିରୁ ଆସିଥିବା ଭୃଗୁଙ୍କୁ ବିଜେଡି ବ୍ରହ୍ମପୁରରେ କେମିତି ସମର୍ଥନ ଦେଉଛି ଏବଂ ଭୃଗୁ କିପରି ପ୍ରଦୀପକୁ ଟକ୍କର ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଦିନେ କଂଗ୍ରେସର ଗଡ଼ ଥିଲା ବ୍ରହ୍ମପୁର ଲୋକସଭା ଆସନ। 1971ରୁ 1998 ଯାଏଁ ଏହି ଆସନ କଂଗ୍ରେସ କବ୍ଜାରେ ରହିଥିଲା। ଏହି ସମୟ ଭିତରେ ଜଗନ୍ନାଥ ରାଓ, ଗୋପୀନାଥ ଗଜପତି, ପିଭି ନରସିଂହ ରାଓ ଏବଂ ଜୟନ୍ତୀ ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତା ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି 2004ରେ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ଲୋକସଭାକୁ ଯାଇଥିଲେ। ଏହା ପରଠୁ କଂଗ୍ରେସ ଏଠାରେ ବିଜୟ ସ୍ୱାଦ ଚାଖିପାରିନି। ଶେଷରେ ଚନ୍ଦ୍ରଶେଖର ସାହୁଙ୍କ ସହ ବହୁ ତୁଙ୍ଗ ନେତା 2019ରେ ବିଜେଡ଼ିରେ ଯୋଗଦେବା ପରେ କଂଗ୍ରେସ ଦୁର୍ଗ ଏଠାରେ ଭୁଶୁଡ଼ି ଯାଇଛି। 2019ରେ କଂଗ୍ରେସ ଏହି ଆସନରେ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରିଥିଲା। ସେ 1,42,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏଥର କିନ୍ତୁ କଂଗ୍ରେସ ନିଜର ପ୍ରାର୍ଥୀ ବଦଳାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଥିବା ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି ଦଳ। ନୂଆ ଉତ୍ସାହର ସହ ସେ ଏବେ ପ୍ରଚାର କରୁଛନ୍ତି। ବ୍ରହ୍ମପୁର ଲୋକସଭା ଆସନରେ କଂଗ୍ରେସ ହଟିବା ପରେ ବିଜେଡି ଏଠି ତାର ଏକ ଅଭେଦ୍ୟ ଦୁର୍ଗ ତିଆରି କରିସାରିଛି। 2009, 2014 ଏବଂ 2019 ନିର୍ବାଚନରେ ବିଜେଡି ଏହି ଆସନରେ ବିଜୟ ବାନା ଉଡ଼ାଇ ଚାଲିଛି। ବ୍ରହ୍ମପୁର ହାତେଇବା ପାଇଁ 2009ରେ ବିଜେଡି ଖେଳିଥିଲା ଷ୍ଟାର କାର୍ଡ। ଅଭିନେତାରୁ ନେତା ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଠି ପ୍ରାର୍ଥୀ କରିଥିଲା ଦଳ। କଂଗ୍ରେସର ତତ୍କାଳୀନ ନେତା ଚନ୍ଦ୍ରଶେଖର ସାହୁଙ୍କୁ 2009 ଏବଂ 2014ରେ ପରାଜିତ କରିଥିଲେ ସିଦ୍ଧାନ୍ତ। ହେଲେ 2019 ନିର୍ବାଚନ ବେଳେ ପ୍ରାର୍ଥୀ ଅଦଳ ବଦଳ କରିଥିଲା ବିଜେଡି। ସିଦ୍ଧାନ୍ତଙ୍କ ଟିକେଟ୍ କାଟି କଂଗ୍ରେସ ଛାଡ଼ି ବିଜେଡି ଆସିଥିବା ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିଥିଲା ଦଳ। ସେ 4,43,000ରୁ ଅଧିକ ଭୋଟ ପାଇ ବିଜୟୀ ମଧ୍ୟ ହୋଇଥିଲେ। ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡି ଏଥର ନିଜର ପ୍ରାର୍ଥୀ ବଦଳାଇଛି। ବିଜେପିରୁ ଆସିଥିବା ଭୃଗୁ ବକ୍ସିପାତ୍ର ଏଥର ବିଜେଡିରୁ ଟିକେଟ୍ ନେଇଛନ୍ତି। ଏପଟେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଛନ୍ତି। ସେ ଦିଗପହଣ୍ଡି ବିଧାନସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେଡି ବ୍ରହ୍ମପୁରରେ ନିଜର ଦୁର୍ଗ ରକ୍ଷା କରିବା ପାଇଁ କେତେକ ବିଧାନସଭା ଆସନରେ ନିଜର ପ୍ରାର୍ଥୀଙ୍କୁ ମଧ୍ୟ ବଦଳାଇଛି। ବ୍ରହ୍ମପୁର ବିଧାନସଭା ଆସନରେ ବିଜେଡି ପୁଣି ଥରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି। ସେହିପରି ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଗୋପାଳପୁର ଆସନ ଲାଗି ବିକ୍ରମ ପଣ୍ଡାଙ୍କୁ ଟିକେଟ୍ ଦେଇଛି ଦଳ। ଚିକିଟିରେ ବରିଷ୍ଠ ନେତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟ ନନ୍ଦ ଏବଂ ଛତ୍ରପୁରରେ ସୁବାସ ବେହେରାଙ୍କୁ ପ୍ରାର୍ଥୀ କରି ଦୁର୍ଗ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ରହିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଏବଂ ଚିକିଟି ନିର୍ବାଚନ ମଣ୍ଡଳୀ। ସେହିପରି ଗଜପତି ଜିଲ୍ଲାର ମୋହନା ଏବଂ ପାରଳାଖେମୁଣ୍ଡି ମଧ୍ୟ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଆସୁଛି। ସେଥିମଧ୍ୟରୁ 2019ରେ 5ଟି ବିଧାନସଭା ଆସନ ଉପରେ ବିଜେଡି କବ୍ଜା କରିଥିବା ବେଳେ ମୋହନାରେ କଂଗ୍ରେସ ଏବଂ ପାରଳାଖେମୁଣ୍ଡିରେ ବିଜେପି ପ୍ରାର୍ଥୀଙ୍କର ବିଜୟ ହୋଇଥିଲା। ଏଥର ବ୍ରହ୍ମପୁର ଲୋକସଭା ସହିତ ବିଭିନ୍ନ ବିଧାନସଭା ଆସନକୁ ନିଜ ଖାତାକୁ ନେବା ଲାଗି ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନୂଆ ଓ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ କରି ଜୋରଦାର ଅଙ୍କ କଷୁଛନ୍ତି ତିନି ଦଳ। ମେ 13 ତାରିଖରେ ବ୍ରହ୍ମପୁର ଲୋକସଭା ଆସନ ଲାଗି ଭୋଟ ଗ୍ରହଣ ହେବ। ପୁଣି କାହାକୁ 5 ବର୍ଷ ପାଇଁ ନିଜର ପ୍ରତିନିଧି କରି ଦିଲ୍ଲୀ ପଠାଇବେ ବ୍ରହ୍ମପୁର ଭୋଟର, ତା ଉପରେ ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଏକ ଅନୁରୋଧ। ଆପଣ ଚାହିଁଲେ ଜଏନ୍ ବଟନରେ କ୍ଲିକ୍ କରି ଓଡ଼ିଶାଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ଆପଣଙ୍କ ସହଯୋଗ ଆମକୁ ଏମିତି ଭଲ ଭଲ ଭିଡ଼ିଓ ପ୍ରସ୍ତୁତି ପାଇଁ ସାହାଯ୍ୟ କରିବ। ନିର୍ବାଚନୀ ମହାସମରର ଏ କଥାକୁ ଏଇଠି ରଖିବା। ଓଡ଼ିଶାର ଆଉ ଏକ ଚର୍ଚ୍ଚିତ ଆସନର ଭୋଟ ଗଣିତ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।